ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଗାଇସିଲାନ ଟିକେ କାମ ପଡ଼ିଛେ। କେନ୍ ଲାଗି ବୋଇଲେ ଆମର ଯେନ୍ଟା ଅନଲାଇନ୍ଟା କରିଥିଲୁ, ସେଟା ରିଭର୍ଟ ହେଇଯାଇଛେ ବୋଇଲେ ତହସିଲ ଅଫିସ୍ ଯିମୁ ଗାଇସିଲାଟ, ଆଉ ସେନ ଫେନ୍ ଡାଙ୍ଗବାହାଲ ଯିମୁ, ଆଉ ଡାଙ୍ଗବାହାଲନୁ ଆସିକରି ଫେନ୍ ସେଟାକେ ଅନଲାଇନ୍ କରବାର୍ ଅଛେ। ସେଟା ଭେରିଫାଇ ନେଲେ ତ ଭଲ୍ କଥା, ନି ନେଲେ କାଁ କର୍ମା, ଆଉ ହେତେ ମେହନତ ବେକାର ଯିବା। ଯିବାର ଅଛେ। ଆଉ ମୁଇଁ ଏକାଲା ନି ଯିବାର୍, ମୋର୍ ସାଙ୍ଗେ ପୁରନ୍, ଔଷଧ ଆଉ ଟେଙ୍ଗରାପାଲିର ମୋର୍ ସାଙ୍ଗେ ଟିକେ ଯାଉଛନ୍। ତ ସମକରଟା ତିନି ଲୋକଟା ହେନ୍ତା, ଚାରି ଲୋକଟା ହେନ୍ତା ହେଇଛେ। ବାକି ଆଉ ବି ଅଲଗା ଲୋକଟା ମାନେ ହେଇଥିବା, ଆମେ ହେତେ ନାଇଁ ଜାନି। ଆମରଟା ଯେନ୍ଟା ହେଇଛି, ତ ସେଟା ଆମେ ଯାଉଛୁଁ। ଆଉ 20 ତାରିଖ ଲାଷ୍ଟ ଡେଟ୍ ଅଛେ। ତ ଆଜ୍ ହେଲା 19 ବୋଲେ କାଏଲ୍ ଲାଷ୍ଟ ଡେଟ୍, କାଏଲ୍ ରବିବାର ପଡୁଛେ, ଏ ଶନିବାର। ତ ରବିବାର ଦିନ ବି କିଏ ଜାନେ ଖୁଲବେ କି ନି ଯେ। ଆଜ୍ ଯଦି ବି ନି ହେଲା ବୋଲେ ତ କାଲି ତ ନି ହୁଏ, ରବିବାର ସବୁ ନଟା ଛୁଟି। ତ ହେବାର୍ କଥା ଯେନ୍ତା କରି ହଉ। ତ ଚାଲ, ସେନ୍କେ ପହଞ୍ଚି କରି ମୁଇଁ ତମକୁ ଦେଖଉଛେଁ କେନ୍ତା ହଉଛେ କି ନାଇଁ ହେବାର୍। ପହଞ୍ଚି ଇହା ଦେଖ ତହସିଲ ଅଫିସ୍କେ। ଆଉ ଯେନ୍ ଫର୍ମ ବୋଲୁଥିଲୁ, ହେ ଫର୍ମ ନି ମିଲଲା ବୋଲେ କମ୍ପ୍ୟୁଟର ଦୋକାନକେ ଯାଇଥିଲେ ଯେ ସେନ ବି ନାଇଁ ମିଲଲା ବୋଲେ ଫଟୋ ଟିକେ ଖିଚି ଆନିଥିଲେ, କିଏ ରଖିଥିଲା ଯେ। ଆଉ ଆନିକରି ଇହା ଇଟା ଲେଖା ଲେଖି କରୁଛନ୍ ଲ୍ୟାପଟପ୍ରେ। ମାନେ କରି କୁଲା ହେଇଗଲୁନ। ତ କମ୍ପ୍ୟୁଟର ଦେଖି ଲ୍ୟାପଟପ୍ରେ ଲେଖୁଛି।
କାଣା କିଛି
ଏମନକୁ ଧରିଥ ବୋଲି ଯେ ମନେ କାମ ଦେଲା, ନି ଧରିଥିଲେ ଫେନ୍କେ ଘରକେ ଫିରି ଦେଇଥିତୁ। କାଏଲ୍ ଅଛେ ଲାଷ୍ଟ ଡେଟ୍। ଆଉ ଆଜି ତ ଯେନ୍ତା କରି ହଉ କରବାର୍ କଥା, ବାକି ଆମେ କାଏଲ୍ ଆସିଥିତୁ ଯେ ଔଷଧ ନାଇଁ ଆସିନି ହେଲା କାଏଲ୍ ବୋଇଲେ ଆଜ୍ ଆସିଛୁଁ। ଆଜ୍ ଫେନ୍ ଶନିବାର ହାଫ୍ ଡେ ବାଇ ଲାଗୁଛେ, ହାଫ୍ ଡେ କରସନ୍। ଆଉ ଫର୍ମ କେନ ନେନ, ୟା ଫେନ୍ ଲେଖବା, ଫେନ୍ ଚାର୍ଜ ବି ନେନ। ହେଲେ ତ ଭଲ୍ କଥା, ନି ହେଲେ ଗଲା। ଲେଖି ଆଉ ଟ୍ରାଏ କରୁଛନ୍ ହେଟା ଲେଖବାର୍ କେ ଫଟୋ। ତ ଚାଲ, ହଉଛେ କି ନି ହେବା, ତମକୁ ଆଗକେ ମୁଇଁ ଦେଖଉଛେଁ।
ନିଜ କାରୀ।
ଏଇଟା କାଣା ଗୋଟେ ଲେଖା ଅଛି?
ନିଜେ ଏବଂ ସ୍ୱାକ୍ଷରକାରୀ।
ଜେରକ୍ସ କରବାର୍। ଦେଖ, ନିଜେ ପଲେଇଛୁ ଜେରକ୍ସ କରବାର୍ କେ, କାଁ କରବ କହ? ଟାଇପିଂ ଫାଇପିଂ କେନ୍ତା ଲ୍ୟାପଟପ୍ ଆନିଥିଲେ ଯେ ହେଇଗଲା, ହେଲେ କିଛି ନାଇଁ ଥିଲେ ଫେର୍ ଘରକେ ପଲେଇଥିତୁ। କାଏଲ୍ ଲାଷ୍ଟ ଡେଟ୍ ହେବା କି ନି ଯେ ବି କେ ଜାନେ କାଏଲ୍। କାଏଲ୍ ବେଲବୁଡ଼ା ଯା କରମୁ ହେବା ବୋଲେ। ଇନୁ ନେଇକରି ଯିମୁ ଡକୁମେଣ୍ଟ, ଫେର୍ ହେନ ଲେଖମୁ, ତାପରେ ଡାଙ୍ଗବାହାଲ ଯିମୁ, ଡାଙ୍ଗବାହାଲ ଲେଖମୁ, ତାପରେ ଯା ଘରକେ ଯିମୁ, ଆଉ ଫେର୍ ଅନଲାଇନ୍ କରବାର୍ ଅଛେ। ତ ଚାରିଟା ପାଞ୍ଚଟା ଜାଗାକେ ଯିବ। ତ ଚାଲ, ଇନୁ ଯାଇକରି ସେନ୍କେ ଦେଖଉଛେଁ କାମ ସାରି କରି। 2 ବଜେକେ ଇଟା କାମ ସାରିଛେ, ଆଉ ଇହାଦେ ଯିମୁ ଡାଙ୍ଗବାହାଲ। ବାହାରି ପଡ଼ିଛେ।
ବୋଲେ କେନା ମୁଇଁ ଏଇଟା କେନା
ଇହାଦେ ଇଟା ଯିମୁ, ଘରକେ ଯିମୁ, ନାଇଁ ହେଲେ ଘରୁ ଫେର୍ ଡକୁମେଣ୍ଟ ଧରମୁ, ଫେର୍ ଡାଙ୍ଗବାହାଲ ଯିମୁ, ଡାଙ୍ଗବାହାଲ ଏମୁ, ଫେର୍ ଅନଲାଇନ୍ କରମୁ। ତାପରେ ଯେ ବାକି କାଏଲ୍ ଲାଷ୍ଟ ଡେଟ୍ କହୁଛନ୍, କେନ୍ତା କେନ୍ତା ହେବା ଯେ କିଏ କେନ୍ତା ଜାନେ। ଭୁକେ ସୁସେ ଦେଖ, 10 ବଜେ ନୁ 1, 1:30 ହେନ୍ତା, ହଁ, 1 ହେଇଯିବ ଲାଗୁଛେ। ଏତେ ବେଲ ରହିଲୁ ନ ଏଇଟା।
ହଉ, ତ ଯିମା ବୋଲେ ଯିମି।
ଚାଲ, ଘରକେ ପହଞ୍ଚି କରି ମୁଇଁ ତମକୁ ଦେଖଉଛେ କେନ୍ତା ହଉଛେ। ଆସିକରି ଭୋକ ଲାଗଲା ବୋଲେ 10 ବଜେ ନୁ ଯାଇଥିଲୁ ଯେ, ସାଢ଼େ ଘରକେ 2 ବଜେ ପହଞ୍ଚିଛୁ। ଭାତ ଖାଇଲି ଜାନି, ଆଉ ମିର୍ଚାଟେ ଖାଇଦେଲି, ଯେନ୍ତା ରାଗ ଯେ ନି କହନ, ରହିନି ହେବା। ଆଉ ଇହାନେ ଖାଇ ଖୁଆ କରି ଯାଉଛେଁ ମୁଇଁ। ଆମର ହେନ ଧାନ ଗୋ ଦେଇଛନ୍, କାଟିଛନ୍ ବୋଲେ ଆଜ୍ କାଲି ପରଦିନ କାଟିଥିଲେ, କାଲି ଦିନେ ଶୁଖଲା, ଆଉ ଆଜି ବାହାରିଛନ୍ ମଡ଼ାବାର୍କେ ବେଲବୁଡ଼ା ଯାକ। ଆଉ ଆମର ହେନ ଯେନ୍ ଥିଲା, ହେନୁ ଆମର ଇନକେ ବାହାରିଛନ୍, ଆଉ ଏନ ଗଦେଇଛନ୍, ପାଏନ୍ ବର୍ଷିବା ଯେ ସେତାର୍ ଲାଗି ପାଲ୍ ପୁଲା ନେଇଛନ୍ ଢାପବାର୍କେ। ତ ମୁଇଁ ବି ସେନ୍କେ ଯାଉଛେଁ ଇହାନି। ଆଉ ଡାଙ୍ଗବାହାଲ ଟିକେ ଇହା ଯିବାର୍ ଅଛେ ବି, କେନ୍ତା ହେବା ଯେ ପାଏନ୍ ପୁନା ବର୍ଷିଲେ ତ ଯାଉଛେଁ। ପାଏନ୍ ନି ବର୍ଷିଲେ ତ ଯିମୁ, ପାଏନ୍ ବର୍ଷିଲେ ଯେନ୍ ହୁଏ। ଆଉ ଇଟା ମଡ଼ାବାର୍ ଅଛେ ଆଜି ଯେନ୍ତା କରି ହଉ, ନାହେଲେ ପାଏନ୍ ବର୍ଷିଲେ ଭିଜି ଗଲେ ଗଲା ସବୁ। ଆଉ ସେଟା ବି ଲାଷ୍ଟ ଡେଟ୍ ଅଛେ କାଲି। ଆଜି ଆନିକରି ସବୁ ସବମିଟ୍ କରମୁ, ତାପରେ ଫେର୍ ଅନଲାଇନ୍ କରମୁ। ତାପରେ ଯେ ହେଲେ ହେବା। ଆଉ ସେଦିନଟା ହେବା କି ନାଇଁ ବି କନଫର୍ମ କେ ଜାନେ, ନାଇଁ ଜାନି ହୁଏ। ତ ଚାଲ, ସେନ୍କେ ଯାଇକରି ମୁଇଁ ତମକୁ ଦେଖଉଛେଁ। ଆଉ ବାଟୁ ଫିରି ଗଲି। ବୋଲେ ପାଏନ୍ ଭୁର୍ ଭୁରେ ଦେଲା ବୋଲେ ଘରେ ଯାଇଲି ସଫା କଲି, କେନା ବୋଲେ ଧାନ୍ ରଖବାର୍ ଅଛେ, ତ ସେ ଜାଗା ଟିକେ ସଫା କଲି। ଆଉ ଇହାନେ ପଲେଇଛେଁ, ଆଉ ଧାନ୍ ଢୋଲ୍ ବି ପଲେଇଛେ ମଡ଼ାବାର୍କେ ଏଇଟା। ଆଉ ଆମର୍ ଗାଡ଼ି ବି ପଲେଇଛେ। ଏକେ ସାରି ମଡ଼ାମୁ, ଲଦମୁ ଆଉ ସିଧା ଘରକେ ନେଇକରି ପକାମୁ ନ। ଆଉ ଯେନ୍ ଜାଗାରେ ଧାନ୍ ଥିବାର୍ ଅଛେ, ହେ ଜାଗା ବି ସଫା ସୁଫି କରି କରି ପଲେଇ ଆସିଛେଁ ଇହାନେ ମୁଇଁ।
ମଡ଼ାବାର୍ କେତେ କେତେ ଟାଇମ୍ ଲାଗ୍ବା ଯେ ସବେ ପଲେଇ ଆଇଲେନ ବି। ହଁ, ଦେଖ। ତ ଏତେ ଏଇଟା ଧାନ ହେଇଛେ ଖାଲି ଗୁଟେ ଡୁଲିଟା। ଆଉ ଆଜି ମଡ଼େଇ ଦେମୁ ଏଇଟା। ତ ଚାଲ, ମଡ଼ାଲା ବେଲକେ ମୁଇଁ ତମକୁ ଦେଖଉଛେଁ। ଧାନ ମଡ଼ାବାର୍ ସରି ଯାଇଛେ। ଯେନ୍ତା ଖୁଜଉଛେ ହାତ ନି କହନ, ପୁରା ଲାଲ ହେଇଯାଇଛେ ହାତ। ହାତ ଲାଲ ହେଇଯାଇଛେ। ତ କମ୍ପ୍ଲିଟ୍ 12 ପ୍ୟାକେଟ୍ ହେଲା ବର୍ତ୍ତମାନ। ଗାଧି ଗଲେ ଯାହାନି ଗାଧି କରି ଆମେ ଫେନ୍ ଡାଙ୍ଗବାହାଲ ଯିବାର୍କେ ପଡ଼ବା। କଲ୍ କରିଥିଲେ। ନିଅ, ଏଇଟା ନେମୁ, ଘରେ ଥୁଇମୁ, ଗାଧେଇ ଯିମି, ନହେଲେ ବୁଢ଼ା ଧୁଇମି। ତାପରେ ଡାଙ୍ଗବାହାଲ ଯିବାର ଅଛି। ଡାଙ୍ଗବାହାଲ ଏଲେ ଜଣା ହେବା, ଦେଖାଯିବା। ଯେନ୍କେ ଯିବାର ଥିଲା ସେଟା ହେଇଗଲା କ୍ୟାନସେଲ୍। କେନ୍ତା ବୋଇଲେ ଯେନ୍କେ ଯିବାର ଜାନିକେ ଯିବାର ଥିଲା, ସେ ତାକର୍ ଘରକେ ପଲେଇଥିଲା ନା ବୋଇଲେ ନାଇଁ ଯାଉନ ବୋଇଲୁ, ଆଉ ଫିରି ଆଇଲି ଅଧା ବାଟୁ ଯାଇଥିଲି ଯେ। ତ ହେଲେ ସମାଜ ନ ଯାଇ ହେବା। ବୋଲଲା ତ ଭଲ୍ କଥା, ବୋଲଲା ଗଲା ସବୁ। ଏତେ ମେହନତ କରୁଥିବା ବେକାର ହେଇଗଲା। ହେନ 10ରୁ 2 ବଜେକେ ଘରକେ ପହଞ୍ଚିଲୁ। 10, 4 ଘଣ୍ଟା କି 4 ଘଣ୍ଟା ଯାକ ସେନ ରହିଲୁ, ଆଇଲୁ, ଖାଇ ପିଇ କରି ଯିମୁ ବୋଇଲୁ କି ଠିକ୍ ବାହାରିଲୁ କି ନାଇନ, ମୁଇଁ ଆମର୍ ଘରକେ ଯାଉଛେଁ ବୋଇଲା। ପଲେଇ ଆଇଲି ମୁଇଁ ଅଧା ବାଟୁ। ଆଉ ଔଷଧ ଇହାନି ଆସେ ତା ଦୁକାନକେ। କାଁ କର୍ମା, ନି ହୁଏ ତ, ଯେନ୍ଟା ନି ହେବାର୍ ଥିଲା ଆଉ କାଣା ହେବା। ତ ଇହା ଯିମି ଆମର୍ କଲେଜ ଆଡ଼େ ଟିକେ ବୁଲି ବୁଲା, ମାଇଣ୍ଡ ଫ୍ରେଶ୍। ବହୁତ ଟେନସନ୍ ଲାଗିଗଲାନ। ପଲେଇନୁ ଆସି ଉଷା କରି ଜାନି ଭାତ ଭୁତା ଖାଇକରି ପଲେଇଛେଁ ଶୋଇବାର୍କେ। ତ ଆଜ୍ ଯେନ୍ତା ଟେନସନ୍ ଲାଗିଗଲା ଯେ ନାଇଁ କହନୁ। ଯେନ୍ ଜିନିଷ୍ ହେବାର୍ କଥା ସେଟା ହିଁ ନି ହେଲା। ହେଲେ ଘାଟି ହେବାର୍ ବି କିଛି ମୂଲ୍ୟ ନି ଦେଲା ଆଜି। 4-4 ଘଣ୍ଟାରେ ଘାଟି ହେନି। ବେଲବୁଡ଼ା ଫେନ୍ ଯେ କରି ଫେର୍ ଫିରଲି ବାହାରୁ ପୁରା ଅଧା ଦୂର ଯାଇକରି ଫିରିଛେଁ। ନୁହେଁ ହେଲା କାମ୍, ଏନ୍ତା ଲାଗୁଛେ ଯେ ନି କହନ। ଆଉ କାଁ କର୍ମା, ଯେନ୍ଟା ନି ହେବା ଥିବା ଆଉ ଯେତେ ଜବରଦସ୍ତି କଲେ ହେଲେ ହେବା କେନ ଯେ। ତ ବ୍ଲଗ୍କେ ମୁଇଁ ନ ଏଣ୍ଡ କରୁଛେଁ। ବ୍ଲଗ୍ ଯଦି ବି ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ମିଲୁଛେଁ ଗୁଟେ ନୂଆ ବ୍ଲଗ୍ରେ। तब तक के लिए ଟାଟା, ବାଏ ବାଏ।